ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚିଛି। ଯେଭଳି ଆପଣଙ୍କର ଅଛି ସ୍କୁଲ ଖୋଲିବା ବା ସ୍କୁଲ ବନ୍ଦ ହେବା ଖବର, ତା ସହିତ ଦରମା ରିଲିଜ୍, ତା ସହିତ ଆପଣଙ୍କର ଏଇ ବିଭାଗର କର୍ମଚାରୀଙ୍କର ଛୁଟି ବାତିଲ କରିଦେଇଛନ୍ତି ସରକାର। ଆହୁରି ଅନେକ ନ୍ୟୁଜ୍ ଅଛି। ତ ପ୍ରଥମ ନ୍ୟୁଜ୍ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବଡ଼ ଖବର ଦେଇଛନ୍ତି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଯିବା ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଖବର ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଖବରକୁ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଏପ୍ରିଲ 1ରୁ ହେବ ରିଭିଜନ କ୍ଲାସ୍। ଚଳିତ ମାର୍ଚ୍ଚ ଶେଷ ସୁଦ୍ଧା ସବୁ ସ୍କୁଲମାନଙ୍କର ସବୁ କୋର୍ସ କଭର ହୋଇଯିବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷର ସ୍କୁଲମାନଙ୍କର ପିଲାମାନଙ୍କ ପାଠ୍ୟକ୍ରମ ସରିଆସିଲାଣି, ତେଣୁ ରେଗୁଲାର କ୍ଲାସ୍ ଜରୁରୀ ନାହିଁ। ସେଥିପାଇଁ ଆମେ ବିଚାର କରୁଛୁ। ମୁଁ ଭାବୁନାହିଁ ମାର୍ଚ୍ଚ ପରେ ଆଉ ସ୍କୁଲରେ କିଛି କାର୍ଯ୍ୟକ୍ରମ ରହିବ। ପିଲାମାନେ ବିଶେଷ କରି ସେଲ୍ଫ ଷ୍ଟଡି ବା ଘରେ ରହି ପାଠ ପଢ଼ିବାକୁ ଆଗ୍ରହ କଲେଣି। ସେଥିପାଇଁ ରବିବାର କ୍ଲାସ୍ର ମଧ୍ୟ ଆବଶ୍ୟକ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଏପରିକି ପିଲାମାନଙ୍କ ପାଇଁ ବିଭାଗ ଯୋଗାଇ ଦେଇଥିବା ପରୀକ୍ଷା ଦର୍ପଣ ସହାୟକ ହେଉଛି। ସେଥିପାଇଁ ଆସନ୍ତା ମାସରୁ ରେଗୁଲାର କ୍ଲାସ୍ର ଜରୁରୀ ମନେ ହେଉନାହିଁ। ପିଲାମାନେ ନିଜେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ମନସ୍ଥ କଲେଣି ବୋଲି ଏବେ କ୍ଲାସ୍ର ପ୍ରାୟତଃ ଉପସ୍ଥାନ କମ୍ ଦେଖିବାକୁ ମିଳୁଛି। ତେଣୁ ଆମେ ବିଚାର କରୁଛୁ, ଆସନ୍ତା ମାସରୁ ପିଲାମାନଙ୍କ ସେଲ୍ଫ ଷ୍ଟଡିକୁ ଗୁରୁତ୍ୱ ଦେବୁ ବୋଲି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ଏଥିପାଇଁ ରବିବାର ଦିନ, ଆସନ୍ତା ମାସ ଏପ୍ରିଲଠୁ ରବିବାର ଦିନ ସ୍କୁଲକୁ ବନ୍ଦ ରଖିବାକୁ ସେ ଭାବୁଛନ୍ତି ବୋଲି କହିଛନ୍ତି। ତ ଦେଖନ୍ତୁ, ନେକ୍ସଟ ଖବରରେ ଦେଖନ୍ତୁ, ଏହି ବିଭାଗରେ କର୍ମଚାରୀଙ୍କର ଛୁଟି ବାତିଲ କରିଦେଇଛନ୍ତି ସରକାର। ଶିମିଳିପାଳ ସମେତ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିବାକୁ ନେଇ ରାଜ୍ୟର ସମସ୍ତ ବନ କର୍ମଚାରୀ ଓ ଅଧିକାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଶୁଖିଲା ପାଗ ଯୋଗୁଁ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବା ଭଳି ଘଟଣା ବଢ଼ିବାରେ ଲାଗିଛି। ଏଣୁ ଏହାକୁ ଲିଭାଇବା କାର୍ଯ୍ୟରେ କ୍ଷେତ୍ରୀୟ କର୍ମଚାରୀମାନେ ନିୟୋଜିତ ରହୁଛନ୍ତି। ଦେଖନ୍ତୁ, ଶିମିଳିପାଳ, ସରି, ଶିମିଳିପାଳ ଖବର ଆମେ ପ୍ରକାଶିତ କରିଚାଲିଛୁ। ଆପଣମାନେ ମଧ୍ୟ ସହଯୋଗ କରୁଛନ୍ତି, ସେୟାର କରୁଛନ୍ତି, ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଟ୍ୱିଟ୍ କରି ଏହା ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ଓଡ଼ିଶା ଆସିବେ ଏବଂ ଜଙ୍ଗଲରେ ନିଆଁ ଲାଗିଥିବା ଅଞ୍ଚଳ ପରିଦର୍ଶନ କରି ଏହା କାହିଁକି ଲାଗୁଛି ଏବଂ କାହା ଦ୍ୱାରା ଶୀଘ୍ର ଯଥାଶୀଘ୍ର ଆୟତ୍ତ କରିହେବ, ତାହାର ରିପୋର୍ଟ ପ୍ରସ୍ତୁତ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଶିକ୍ଷା ବିଭାଗ ଦୁର୍ନୀତି କାର୍ଯ୍ୟାନୁଷ୍ଠାନ ନହେଲେ ଗଣଧାରଣା ଦିଆଯିବ ବୋଲି ଆଜି କିଛି ଲୋକ ଜଣାଇଛନ୍ତି ଶିକ୍ଷା ଅଧିକାରୀଙ୍କୁ। ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋଇଥିବା ବିଭିନ୍ନ ବିଭାଗର ଦୁର୍ନୀତି ପାଇଁ ଅଭିଯୋଗ ଉପରେ ସପ୍ତାହକ ମଧ୍ୟରେ ତଦନ୍ତ କରାଯାଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଜନ ଅଧିକାର ସୁରକ୍ଷା ମଞ୍ଚ। ମଙ୍ଗଳବାର ମଞ୍ଚର ସଭାପତି ଅବଦୁଲ ହଲିମ ଖାଁ ଓ ଆବାହକ ସତ୍ୟଜିତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ସାକ୍ଷାତ କରି ଲିଖିତ ଭାବରେ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ 6 ବର୍ଷିଆ ବଦଳିର ଚଞ୍ଚକତା ହୋଇଛି, ସରକାର ତଥ୍ୟ ଲୁଚାଉଛନ୍ତି, ଉପରିସ୍ଥ ଅଧିକାରୀମାନଙ୍କଠାରୁ ଆସିଥିବା ତଦନ୍ତ ନିର୍ଦ୍ଦେଶକୁ ଚପେଇ ରଖୁଛନ୍ତି, ଆଉ ବିନା ପଇସାରେ ଫାଇଲ୍ ହାତ ମାରୁନାହାନ୍ତି, ଏଭଳି ଅନେକ କିଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆସିଛି, ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ, ସମଗ୍ର ଶିକ୍ଷା, ମାଲକାନଗିରିରୁ ଯେ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ କୋଭିଡ଼-19ରେ ଶିକ୍ଷକମାନେ ଅନୁପସ୍ଥିତ ଥିବାରୁ ବିଦ୍ୟାଳୟରେ ବା ହେଡ଼କ୍ୱାର୍ଟରରେ ତାଙ୍କ ଦରମା ବନ୍ଦ କରିଦିଆଯାଇଥିଲା। ତ ସେ ଦରମାକୁ ରିଲିଜ୍ କରିଛନ୍ତି। କ'ଣ ରହିଛି ଚିଠିରେ ଦେଖିନେବା। Dated 741, 10/3/2021, in pursuance of due approval of Collector and District Magistrate, Malkangiri, salary of all the employees remain absent during COVID-19 pandemic, that is from April 2020 to August 2020, hereby released. ତ ଏପ୍ରିଲ 2020ରୁ ଅଗଷ୍ଟ 2020 ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ରହିଥିଲା ସାଲାରୀ, କୋଭିଡ଼-19 ଯୋଗୁଁ ଅଟକାଇ ଯାଇଥିଲା ଯେଉଁ ଏମ୍ପ୍ଲୟୀମାନଙ୍କର, ତାଙ୍କର ସାଲାରୀ ରିଲିଜ୍ କରିଦିଆଯାଇଛି। Further absentee, if any, after the period from September 2020 to till date, salary of those teachers shall not be released and action as deemed appropriate as per rule be taken against them. ତ ସେପ୍ଟେମ୍ବର 2020 ପରେ ଯେଉଁ ଶିକ୍ଷକମାନେ ଏପର୍ଯ୍ୟନ୍ତ ବି କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ସେମାନଙ୍କର ସାଲାରୀ ରିଲିଜ୍ ହେଉନାହିଁ। ତ ଆକ୍ସନ୍ ସେମାନଙ୍କ ଉପରେ ଟେକେନ୍ ନିଆଯିବ ବୋଲି, ଆକ୍ସନ୍ ନିଆଯିବ ବୋଲି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାଲକାନଗିରି କହିଛନ୍ତି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।